Hey guys, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଏବେ ମୁଁ ବର୍ତ୍ତମାନ ଅଛି ବାଲେଶ୍ୱରର ଗୋଟେ ଗାଁରେ। ଯଦି ଆପଣ ବାଲେଶ୍ୱରରୁ କେଉଁଠି ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ଆପଣ ଜାଣିପାରୁଥିବେ ଯେ ମୁଁ କେଉଁ ଗାଁରେ ଅଛି ଏବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭ୍ୟୁଟା ଥରେ ଦେଖାଇ ଦେଉଛି, ତାପରେ ଆପଣ କହିବେ ମୁଁ କେଉଁ ଗାଁରେ ଅଛି। ବିଲ ଦେଖନ୍ତୁ, ଏପଟେ ବିଲ, ଏପଟେ ବି ବିଲ ଅଛି, ସବୁଆଡ଼େ ଚାଷ ହେଉଛି। ଯେହେତୁ ଏବେ ବିଲ ସିଜନଟା ଚାଲିଛି, ତ ସମସ୍ତେ ପୁରା ଚାଷ କାମରେ ବ୍ୟସ୍ତ ଅଛନ୍ତି। ମୁଁ ଦେଖିଦେବି ଆପଣଙ୍କୁ ବାଲେଶ୍ୱରର ସେମାନେ ଗୋଟେ କଙ୍କଡ଼ା ଧରନ୍ତି, ଯାହାର ନାଁ ହେଉଛି ମାଢ଼ୁଆ କଙ୍କଡ଼ା। ସେଇଟା ଆମ ଚିଲିକା କଙ୍କଡ଼ା ଭଳି ବହୁତ ଟିକେ ମାନେ ବଡ଼ ହେଇଥାଏ। ସେଇଟା ଦେଶୀ କଙ୍କଡ଼ା ଆଉ ତା ଦାନ୍ତ ବି ବହୁତ ବଡ଼ ଥାଏ। ମୁଁ ଆପଣଙ୍କୁ କେବେ ମାଢ଼ୁଆ କଙ୍କଡ଼ାର ଭିଡ଼ିଓ କରିକି ଦେଖେଇଦେବି ଯେ କେମିତି ଆକ୍ଚୁଆଲି ସେମାନେ ଦେଖାଯାଆନ୍ତି, କେମିତି ଦେଖିବାକୁ ବାଲେଶ୍ୱରର ଗାଁ। ଗାଁର ଯେଉଁ ଗଳି ଅଛି କିଛି ଏପରି ଦେଖିବାକୁ, ଲୋକମାନେ ରୁହନ୍ତି। ଆଉ ଦେଖନ୍ତୁ, ଏଠି ସବୁ ବାଉଁଶରେ ବନ୍ଧା ସବୁ କିଛି ଦେଖନ୍ତୁ। ଆଉ ଏଠିକା ପଥର ଅଲଗା, ଯେଉଁ ବଡ଼ ବଡ଼ ପଥର କୁହନ୍ତି, ଯେଉଁ ଖୋର୍ଦ୍ଧା ଭଦ୍ରକରେ ଯେଉଁ ଯେତେବେଳେ ଏ କଟକିଆ ଏରିଆକୁ ଆସିଲା ପରେ ଦେଖାଯାଏ, ତ ସେଭଳି ପଥରରେ ଅଧିକାଂଶ ଘର ତିଆରି ହୋଇଛି। ଘର କିଛି ଏପରି, ଏମିତି ବି ଦେଖାଯାଏ ଘର। ଅଧା ପାଳ, ଅଧା ଆଡ଼ଜଷ୍ଟମେଣ୍ଟ। ଯଦି ମୋର କିଛି ଭୁଲ ଭାଲ ହୋଇଥାଏ ତ ଆପଣ କ୍ଷମା କରିବେ। ଯେତିକି ଜାଣିଛି ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, କିଛି ଏପରି। ସେଇଟା ଗୋଟେ ବାଡ଼ିଟା, ଯେଉଁଠିକି ଟିକେ ଟିକେ ଚାଷ କରାଯାଏ। ଏଭଳି ଘର ଦେଖିବାକୁ ମିଳେ। କେତେ ଲୋକ ଅଛନ୍ତି ଗାଁର ଲୋକ ମାନେ। ଏଇଟା ଦେଖିବାକୁ ଗଲେ ବହୁତ ଛୋଟ ଗାଁ, ବୁଝିଲେ, କିନ୍ତୁ ଏ ଛୋଟ ଗାଁ ଭିତରେ ଜଣେ ମନ୍ଦିର ତିଆରି କରିଛନ୍ତି ତାଙ୍କ ଜାଗାରେ। କିଛି କୁକୁଡ଼ା ବି ରଖିଛନ୍ତି। ରାସ୍ତା ତ ବହୁତ ଖରାପ ଭାଇ। ଏ ରାସ୍ତାଠୁ ଏପଟୁ ଏପଟେ ଯିବା ପାଇଁ ଗୋଟେ ଅଟୋ ବହୁତ କଷ୍ଟ କରିବାକୁ ପଡ଼ିବ। ଏ ଛୋଟିଆ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। କମେଣ୍ଟ ସେକ୍ସନରେ ମୋତେ ଲେଖିଦିଅନ୍ତୁ। ମୁଁ ଜାଣିଦେବି ଯେ ଆପଣ ମୋର ଭିଡ଼ିଓକୁ ପସନ୍ଦ କରିଦେଲେ। ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ବେଶୀ ଖୁସି ହେବି। ଆପଣଙ୍କ ଭାଇ ପାଇଁ ଗୋଟେ ଛୋଟିଆ ଲାଇକ୍ଟି କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓ ଆପଣଙ୍କ ଫ୍ୟାମିଲି ମେମ୍ବର ପାଖକୁ ସେୟାର କରିଦିଅନ୍ତୁ। Thank you so much. ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର। ଗୋଟେ ନୂଆ ଭିଡ଼ିଓ ସହିତ ଆସିବି, ଗୋଟେ ନୂଆ ଟୁଲ୍ ଧରିକି, ଯାହାର ନାଁ ହେଉଛି ଗିମ୍ବଲ୍। ବହୁତ ଶୀଘ୍ର ଗିମ୍ବଲ୍ କିଣାଯାଉଛି। ଏହା ଆପଣମାନଙ୍କର ଆଶୀର୍ବାଦ ଦ୍ୱାରା ହେଇପାରିଛି। ବାଏ ବାଏ, ଜୟ ଜଗନ୍ନାଥ।